ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ଝଟକା, ଟିମ୍ରୁ ବାଦ୍ ପଡ଼ିପାରନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆର ଚିନ୍ତା ବଢ଼ିଯାଇଛି। ଆହତ କାରଣରୁ ଟିମ୍ର ଭେଟେରାନ୍ସ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ବାଦ୍ ଦିଆଯାଇଛି। ଅଗଷ୍ଟ 30ରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଏବଂ ଓଡିଆଇ ସିରିଜ୍ ଖେଳାଯିବ ଏବଂ ମ୍ୟାକ୍ସୱେଲ୍ ଟି-20 ସିରିଜରେ ଖେଳିପାରିବେ ନାହିଁ। ଆଇସିସି ଅନୁଯାୟୀ ମ୍ୟାକ୍ସୱେଲଙ୍କ ଗୋଡ଼ରେ ଆହତ ଲାଗିଛି। ବିଶ୍ୱକପ୍ ପୂର୍ବରୁ ମ୍ୟାକ୍ସୱେଲଙ୍କ ଆହତ ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ସମସ୍ୟା। ଅଷ୍ଟ୍ରେଲିଆ ଟିମ୍ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି। ଏଠାରେ ପାଞ୍ଚଟି ଓଡିଆଇ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳାଯିବ। ମ୍ୟାକ୍ସୱେଲ୍ ଟି-20 ସିରିଜ୍ ପାଇଁ ଡରବନରେ ଅଭ୍ୟାସ କରୁଥିଲେ। ଏହି ସମୟରେ ସେ ଆହତ ହୋଇଥିଲେ। ଖବର ଅନୁଯାୟୀ ମ୍ୟାକ୍ସୱେଲଙ୍କ ଗୋଡ଼ରେ ଆହତ ଲାଗିଛି। ଆହତ ଯୋଗୁଁ ସେ ଅଷ୍ଟ୍ରେଲିଆ ଫେରିଯାଇଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ମ୍ୟାକ୍ସୱେଲଙ୍କ ସହ ଅଛନ୍ତି। ମ୍ୟାକ୍ସୱେଲ୍ ହେଉଛନ୍ତି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଅଲରାଉଣ୍ଡର ଖେଳାଳି। ସେ ଏପର୍ଯ୍ୟନ୍ତ 228ଟି ଓଡିଆଇ ଖେଳିଛନ୍ତି। ଏହି ସମୟରେ ମଧ୍ୟ 3490 ରନ୍ ସ୍କୋର କରିଛନ୍ତି ଏବଂ ମ୍ୟାକ୍ସୱେଲ୍ ଦୁଇଟି ଶତକ ଏବଂ 23ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଥିସହିତ ମଧ୍ୟ ସେ 60ଟି ୱିକେଟ୍ ନେଇଛନ୍ତି। ମ୍ୟାକ୍ସୱେଲ୍ 98ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 2159 ରନ୍ ସ୍କୋର କରିଛନ୍ତି। ସେ ଏହି ଫର୍ମାଟରେ ତିନିଟି ଶତକ ଏବଂ 10ଟି ଅର୍ଦ୍ଧଶତକ ହାସଲ କରିବା ସହ 39ଟି ୱିକେଟ୍ ନେଇଛନ୍ତି। ଏବଂ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ିବାକୁ ଚାହୁଁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।